ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ୍ ଅପେକ୍ଷା କରିଛନ୍ତି। ଏ ମହା ଆନ୍ଦୋଳନ ଅପେକ୍ଷାରେ ଯେଉଁ କକ୍ରୋଚ୍ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ୍ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଯେଉଁଭଳି ଭାବରେ କାନ୍ଥରେ କକ୍ରୋଚ୍ ମାନେ ଚଢ଼ିଯାଆନ୍ତି, ଆମ ଯୁବପିଢ଼ି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢ଼ିବା ପାଇଁ ଛନଛନ ହେଉଛନ୍ତି। ଆପଣଙ୍କ ପୋଲିସ ଅଟକେଇ ପାରିବନି ଯେତେବେଳେ ସାରା ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ୍ ମାଡ଼ି ଆସିବେ। ଆମେ ବର୍ତ୍ତମାନ ଦେଶର କକ୍ରୋଚ୍ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ। ଆପଣମାନେ ଜାଣିଛନ୍ତି, 2024 ମସିହାର ଯେଉଁ ପୋଲିସ ଏସ୍ଆଇ ନୋଟିଫିକେସନ୍ ହେଇଥିଲା, 2026 ହେଇଗଲା, ତାର ପରୀକ୍ଷା ତାରିଖ ସ୍ଥିର ହୋଇପାରିଲା ନାହିଁ। ଏବଂ ପ୍ରଥମେ ଆମେ କହିବା ପାଇଁ ଚାହୁଁଛୁ, ପୋଲିସ ଏସ୍ଆଇ ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ୍ ଅପେକ୍ଷା କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ଆପଣଙ୍କ ଭାଷାରେ କକ୍ରୋଚ୍, ଆମେ ମଧ୍ୟ ଆଜି ସ୍ୱୀକାର କରୁଛୁ, ଗର୍ବ ଅନୁଭବ କରୁଛୁ କକ୍ରୋଚ୍ ଭାବରେ। ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ୍ ଅପେକ୍ଷା କରିଛନ୍ତି। ଏବଂ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ୍ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏସ୍ଏସ୍ବି ଅଧ୍ୟାପକ, ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ୍ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଏବଂ କନଷ୍ଟେବଲ ଆଶାୟୀମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ୍ ଯେଉଁମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରିନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯେଉଁ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯେଉଁଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ୍ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ, ଆଜି କକ୍ରୋଚ୍ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯେଉଁ କକ୍ରୋଚ୍ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ୍ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ କାନ୍ଥରେ କକ୍ରୋଚ୍ ମାନେ ଚଢ଼ିଯାଆନ୍ତି, ଆମ ଯୁବପିଢ଼ି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢ଼ିବା ପାଇଁ ଛନଛନ ହେଉଛନ୍ତି। ଆମ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ ଚଢ଼ିକି ବିଧାନସଭା ଭିତରକୁ ପଳେଇଯିବେ, କେଉଁଭଳି ଭାବରେ ସେକ୍ରେଟାରିଏଟ୍ ଭିତରକୁ ପଳେଇବେ ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ କକ୍ରୋଚ୍ ହେଇ ପଶିଯିବେ। ଆପଣଙ୍କ ପୋଲିସ ଅଟକେଇ ପାରିବନି ଯେତେବେଳେ ସାରା ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ୍ ମାଡ଼ି ଆସିବେ। ଆମେ ତାରିଖ ମାଗୁଛୁ ସରକାରଙ୍କୁ, ଆପଣ ପ୍ରିପେୟାର ହୁଅନ୍ତୁ। ସୈନ୍ୟ ବଳ ସହିତ, ଅର୍ଦ୍ଧସାମରିକ ସାମରିକ ବଳ ସହିତ ଆପଣ ପୁରା ତତ୍ପର ହୁଅନ୍ତୁ ଏବଂ ଫୁଲ୍ ପ୍ରିପେୟାର ହୁଅନ୍ତୁ। ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ ଏସ୍ଆଇ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ କନଷ୍ଟେବଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ ଏଏସ୍ଓ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ ସିଜିଏଲ୍ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ ଜିଆର୍ଏସ୍ର ଆବେଦନ ଫର୍ମ ପକାଇକି ଅପେକ୍ଷା କରିଛନ୍ତି, ଓଡ଼ିଶାର କକ୍ରୋଚ୍ ମାନେ ଯେଉଁମାନେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ମିଳିତ ଭାବରେ ଏ ସରକାରଟାକୁ ଖାଇଯିବା ପାଇଁ। ଯେଉଁଭଳି ଭାବରେ କକ୍ରୋଚ୍, ଆପଣମାନେ ଜାଣିଛନ୍ତି, କକ୍ରୋଚ୍ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ୍ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।